ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 26 ଜଣ ଅନଗ୍ରସର ବ୍ୟକ୍ତିଙ୍କୁ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଇ ସାଇକେଲ ବଣ୍ଟନ କରାଯାଇଛି। ରବିବାର ଅପରାହ୍ନ ସମୟରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପହଞ୍ଚି ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ପ୍ରଥମ ପର୍ଯ୍ୟାୟରେ 26 ଜଣ ଅନଗ୍ରସର ବ୍ୟକ୍ତିମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଇ ସାଇକେଲ ବଣ୍ଟନ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ଆବଶ୍ୟକ ଥିବା ଅନଗ୍ରସର ବ୍ୟକ୍ତିମାନଙ୍କୁ ଆଗାମୀ ଦିନରେ ଇ ସାଇକେଲ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତେଣୁ ନିଶ୍ଚୟ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏବଂ ଧର୍ମଶାଳାବାସୀ ସମସ୍ତ ଯୋଦ୍ଧାକୁ, ଯେଉଁମାନେ ରାତିଦିନ ଏକ କରିକି ସରକାର ପରିବର୍ତ୍ତନ କରିବାକୁ ଲଢ଼ିଥିଲେ ଏବଂ ସରକାର ପରିବର୍ତ୍ତନ ପରେ ରାତିଦିନ ଏକ କରି ଆମର ଯାହା ସ୍ଲୋଗାନ ଥିଲା, ଦଳିତ, ନିଷ୍ପେଷିତ, ଅବହେଳିତ, ଦୁଃଖୀ ରକ୍ଷକ କାର୍ଯ୍ୟ ଆମର ସଦାସର୍ବଦା ଜାରି ରହିଛି, ଏମିତି ଜାରି ରହିବ। ନିଶ୍ଚୟ ଆମେ ଯେତେବେଳେ ମୋ ସହିତ ବୁଲୁଥିଲେ, ଅଂଶୁମାନ ଟ୍ରଷ୍ଟର ସମସ୍ତେ ବୁଲିଥିଲେ ଇଲେକ୍ସନ ବେଳେ, ସମସ୍ତେ ଦେଖିଥିଲେ ଏଇ ଦୁଃଖୀ ଦରିଦ୍ର ଯେଉଁମାନେ ଥିଲେ, ହ୍ୟାଣ୍ଡିକ୍ରାଫ୍ଟ 80%, 90% ଉପରେ, ସେମାନେ ସମସ୍ତଙ୍କର ଥିଲା ଗୋଟେ ସ୍ୱପ୍ନ ଥିଲା କି ଆମେ ଗୋଟେ ଇ ସାଇକେଲ ନେବୁ, ଯେଉଁଟାକି ଟିକେ ସୁବିଧାରେ କାମ କରିପାରିବୁ। ନିଶ୍ଚୟ ତାଙ୍କର ସୁବିଧା ସାକାର କରିବା ପାଇଁ କୌଣସି ନା କୌଣସି ମତେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପ୍ରୟାସରେ ଆଜି 26 ଜଣଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଇ ସାଇକେଲ ପ୍ରଦାନ କରାହେଇଛି ଏବଂ ଧର୍ମଶାଳାର ଏବଂ ରସୁଲପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଉଥିବା 54 ଗୋଟି ପଞ୍ଚାୟତରେ ଆହୁରି ଯେତେ ଜଣ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ପୁଣି ଆଉ ଗୋଟେ ଗୋଟେ ପର୍ଯ୍ୟାୟରେ ସମସ୍ତଙ୍କୁ ଇ ସାଇକେଲ ପ୍ରଦାନ କରାଯିବ। କେହି ବି ଜଣେ ହ୍ୟାଣ୍ଡିକ୍ରାଫ୍ଟ ଏଠି ଅବହେଳିତ ରହିବେନି। ଏବଂ ପ୍ରାୟ ଯାହା ଦେଖୁଥିଲୁ କେତେ ବିଗତ ଦିନରୁ ଯେତେ ଜଣ ଭତ୍ତା ପାଇଁ ଅବହେଳିତ ଥିଲେ, ସେଥିରୁ ବି ଆମେ 20-30%, 40% ଭତ୍ତା ତାଙ୍କୁ ପ୍ରଦାନ କରିସାରିଲାଣି। ଆଉ ଅବଶିଷ୍ଟ ଯାହା ଭତ୍ତା 50-60% ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭତ୍ତା ପାଇଁ ଅଛନ୍ତି ବିଗତ ସରକାର ବେଳୁ, ଆମେ ନିଶ୍ଚୟ ତାଙ୍କୁ ବି ଫଲୋଅପ୍ ନେଉଛୁ, ତାକୁ ଖୁବ୍ ଶୀଘ୍ର କରାଇବୁ।
ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।